ବିଧାନସଭାରେ ରେଳ ୱାଗନ ମରାମତି କାରଖାନା ସ୍ଥାନାନ୍ତର ତାତି। କଳାହାଣ୍ଡିର ନର୍ଲାରୁ ଏହାକୁ ଆନ୍ଧ୍ରପ୍ରଦେଶ ବିଶାଖାପାଟନମକୁ ସ୍ଥାନାନ୍ତର ପାଇଁ ଥିବା ପ୍ରସ୍ତାବକୁ ନେଇ କେନ୍ଦ୍ର ବିରୋଧରେ ଏକାଠି ହୋଇଛନ୍ତି ବିଜେଡି ଓ କଂଗ୍ରେସ। ବିଧାନସଭାରେ ଏ ସମ୍ପର୍କରେ ସ୍ୱତନ୍ତ୍ର ଆଲୋଚନା ଦାବିରେ ତମ୍ବି ତୋଫାନ କରିଛି କଂଗ୍ରେସ। ଅପରାହ୍ନରେ ବିଜେପି ବି ସ୍ୱତନ୍ତ୍ର ଆଲୋଚନା ଦାବି କରିବା ସହ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛି।
କେନ୍ଦ୍ର ଅବହେଳା ଅଭିଯୋଗରେ ବିଜେଡି ଯୋଡ଼ିଲା ଆଉ ଏକ ଫର୍ଦ୍ଦ। କଳାହାଣ୍ଡି ନର୍ଲାରେ ହେବାକୁ ଥିବା ରେଳ ୱାଗନ ମରାମତି କାରଖାନାର ସ୍ଥାନାନ୍ତର ପ୍ରସ୍ତାବକୁ ନେଇ କେନ୍ଦ୍ରକୁ ନିଶାନା କରିଛି ବିଜେଡି। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ବିଜେଡି ବିଧାୟକ ଅମର ଶତପଥୀ ଅଭିଯୋଗ କରିଥିଲେ, ଓଡ଼ିଶାର ସ୍ୱାର୍ଥ ବିରୋଧରେ ଏହା କେନ୍ଦ୍ରର ଆଉ ଏକ ଷଡ଼ଯନ୍ତ୍ର। ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ଓ ସମୀର ଦାସ ବି ଏହି ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ରେଳ ସମ୍ପର୍କିତ ବିଧାନସଭାର ଗୃହ କମିଟି ଏନେଇ ରେଳ କର୍ତ୍ତୃପକ୍ଷଙ୍କ ପାଖରୁ ତଥ୍ୟ ମାଗିବାକୁ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ବିଜେଡି ବିଧାୟକ। ଏପଟେ ବିରୋଧୀ ଦଳ ନେତା ଏହା ଉପରେ ସ୍ୱତନ୍ତ୍ର ଆଲୋଚନା ପାଇଁ ଦାବି କରିଥିଲେ। ଲୋକସଭାରେ ବିଜେଡିର 20 ଜଣ ସାଂସଦ ଓ ବିଜେପିର ଜଣେ ମନ୍ତ୍ରୀ ଥିଲେ ବି ଏକଥା କେମିତି ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନ କରିଥିଲେ ନରସିଂହ। ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା ଦାବିରେ ଅଡ଼ି ବସିଥିଲେ କଂଗ୍ରେସ ବିଧାୟକ। ବାଚସ୍ପତି ଅନୁମତି ନ ଦେବାରୁ ଗୃହର ମଧ୍ୟଭାଗରେ ହଙ୍ଗାମା କରିଥିଲେ ବିରୋଧୀ।
ଲୋକସଭାକୁ ଓଡ଼ିଶାରୁ ବିଜେଡି ଦଳର 20 ଜଣ ଏମ୍ପି ନିର୍ବାଚିତ ହୋଇଛନ୍ତି, ବିଜେପିର ଜଣେ ନିର୍ବାଚିତ ହୋଇଛନ୍ତି। କେହି ପ୍ରତିବାଦ କଲେ ନାହିଁ। ଏପରିକି ସେ ସମ୍ପର୍କରେ କୌଣସି ଧ୍ୟାନ ନ ଦେଇ ମୁଖ୍ୟମନ୍ତ୍ରୀ ରେଲୱେ ବଜେଟକୁ ସ୍ୱାଗତ କଲେ। ଆମେ ସର୍ବସମ୍ମତି ପ୍ରସ୍ତାବ ପଠାଇ କେନ୍ଦ୍ର ସରକାର ଉପରେ ଚାପ ପ୍ରୟୋଗ କରାଯାଉ, ରେଲୱେ ୱାଗନ କାରଖାନା ଓଡ଼ିଶାରେ ରହୁ, ବିଶାଖାପାଟଣାକୁ ନ ଯାଉ।
ଉଦ୍ଦେଶ୍ୟମୂଳକ ଭାବରେ ଯେଉଁ ପ୍ଲି କରି ନିଆଯାଇଛି, ଏଠୁ ସିଫ୍ଟ କରି ନିଆଯାଇଛି, ପାଣି ମିଳୁନି, ଇଏ ଓଡ଼ିଶାବାସୀଙ୍କ ପାଇଁ କଟା ଘାରେ ଚୂନ ଭଳି ହେବ। ଆମେ ଦାବି ତ ଗୃହରେ କରିଛୁ, ଆଲୋଚନା କରିବୁ। କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତିର ପୁନର୍ବିଚାର କରିବେ, ରେଳବାଇ କର୍ତ୍ତୃପକ୍ଷ କରନ୍ତୁ।
ଶୂନ୍ୟକାଳରେ ଚୁପ୍ ଥିବା ବିଜେପି ବିଧାୟକ ଅପରାହ୍ନ ଅଧିବେଶନରେ ସ୍ୱତନ୍ତ୍ର ଆଲୋଚନା ଦାବିରେ କଂଗ୍ରେସ ସହ ସ୍ୱର ମିଶାଇଥିଲେ। ଦଳ କହିଛି, ନର୍ଲାରେ ୱାଗନ ମରାମତି ଫ୍ୟାକ୍ଟ୍ରି ପାଇଁ ଜମି ଓ ପାଣିର ବ୍ୟବସ୍ଥା କରିପାରିଲେ ନାହିଁ ରାଜ୍ୟ ସରକାର, ତେଣୁ ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ।
ଓଡ଼ିଶା ସରକାର ୱାଗନ ଫ୍ୟାକ୍ଟ୍ରି ପାଇଁ ଜମି ଚିହ୍ନଟ କଲେ ନାହିଁ, ଜମିର ବ୍ୟବସ୍ଥା କଲେ ନାହିଁ, ପାଣିର ବ୍ୟବସ୍ଥା କଲେ ନାହିଁ। ଓଲଟା ଚିଠି ଲେଖିଲେ ଯେ ପାଣିର ବ୍ୟବସ୍ଥା କଲେ ଅଧିକ ଖର୍ଚ୍ଚ ହେବ, ଆମେ ପାଣିର ବ୍ୟବସ୍ଥା କରିପାରିବୁ ନାହିଁ। ଆମେ ଉଲ୍ଲେଖ କଲୁ ଯେ ଯଦି ୱାଗନ ଫ୍ୟାକ୍ଟ୍ରି ସମ୍ପର୍କରେ ବିଧାନସଭାରେ ଆଲୋଚନା ହେବ, ବିଜୁ ଜନତା ଦଳ ସରକାରର ମୁଖ୍ୟମନ୍ତ୍ରୀଙ୍କର ମୁଖା ଖୋଲିବ, ସରକାରର ଅପାରଗତା ଧରାପଡ଼ିବ। ସେଇଥିପାଇଁ ସେମାନେ ଅନୁମତି ଦେଲେ ନାହିଁ।
କଳାହାଣ୍ଡିର ନର୍ଲାରେ ପାଣି ସମସ୍ୟା ଯୋଗୁଁ ୱାଗନ ମରାମତି କାରଖାନା ବିଶାଖାପାଟଣାକୁ ସ୍ଥାନାନ୍ତର ପାଇଁ ରେଲୱେ ବୋର୍ଡ ନିଷ୍ପତ୍ତି ନେଇଛି। ସୂଚନା ଅଧିକାରରେ ଏହି ତଥ୍ୟ ପଦାକୁ ଆସିବା ପରେ ଏହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ଓମକାର ଓ ଭବାନୀଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।